ବାବା, ଟେଷ୍ଟ କେମିତି ହେଇଛି? ହଁ।
ବଢ଼ିଆ ହେଇଛି।
ବହୁତ ବଢ଼ିଆ ହେଇଛି।
ବହୁତ ବଢ଼ିଆ ହେଇଛି।
Hello friends, good morning, welcome back to my YouTube channel, ଯାହାର ନାଁ କି ଭୀମ ବ୍ଲଗ୍ସ। ଆଉ ଭୀମ ନେଇ ଆସିଛି ଆଉ ଏକ ଦମଦାର ମଜାଦାର ଭିଡ଼ିଓ, ଯେଉଁଟାକି ଆଜି କିଛି ସ୍ପେଶାଲ ହେବ, ଯାହାକି
ଆମେ କୌଣସି ଜାଗାକୁ ବୁଲିବା ପାଇଁ ଯିବାନି, କିଛି ରାଇଡ୍ ହେବନି, କିଛି ମୋଟୋ ବ୍ଲଗିଂ ହେବନି। ତ ଆଜି ବୁଲାବୁଲି କାମ କିଛି ନାହିଁ। ଆଜି ଘରେ ହିଁ ଆମେ କିଛି ଏମିତି କାମ କରିବା, ଯେଉଁଟାକି ମୁଁ ଆପଣଙ୍କୁ ଦେଖେଇବି। ଆଉ ସେଇଟା ହେଉଛି
ରୋଷେଇ ଶାଳ କିମ୍ବା ହାଣ୍ଡିଶାଳ। ହଁ ଫ୍ରେଣ୍ଡ, ଆଜି ମୁଁ ଗୋଟେ ଏମିତି କିଛି ଜିନିଷ କରିବା ପାଇଁ ଯାଉଛି, ଯେଉଁଟାକି ଆପଣଙ୍କୁ ଦେଖେଇବି, ଆଉ ସେଇଟା ହେଉଛି ରୋଷେଇ। ଆଉ ଏମିତି ସେମିତି କିଛି ରୋଷେଇ ନୁହେଁ, ସେଇଟା ହେଉଛି ଚିକେନ୍ ରୋଷେଇ।
ଯେଉଁ ଚିକେନରେ କି ବହୁତ କିଛି ସାରା ଜିନିଷ ମିଶିବ, ଯେଉଁଟାକି ଆପଣ ମିଶେଇ ଥିବେ କିମ୍ବା ମିଶେଇ ନ ବି ଥିବେ। ତ ଆପଣ ଭିଡ଼ିଓରେ ବନି ରୁହନ୍ତୁ, ଦେଖିବେ ଆକ୍ଚୁଆଲି ମୁଁ ଜିନିଷରେ କ'ଣ ମିଶାଉଛି, ଚିକେନ୍ ରୋଷେଇ କେମିତି ହେଉଛି। ତ ଆପଣ ବି ଘରେ ନିହାତି ଟ୍ରାଏ କରିବେ। ସେ ଚିକେନ୍ କେମିତି କ'ଣ ଲାଗିବ, କ'ଣ ନାହିଁ, କମେଣ୍ଟ କରିକି ଜଣାଇବେ। ତ ଚାଲନ୍ତୁ ରେଡ଼ି କରିବା ଆଜି ଚିକେନ୍ ପାଇଁ ପ୍ରସ୍ତୁତି।
ଫ୍ରେଣ୍ଡସ୍, ଫାଷ୍ଟ ପପିଆକୁ କାଟିଦେବା, ତାପରେ ତାକୁ ଭଲ ଭାବରେ ଚୋପା ଛଡ଼େଇକି ଆଳୁ ବି ସେମିତି ଚୋପା ଛଡ଼େଇଦେବା। ଦେନ୍ ତାପରେ ଦୁଇଟାକୁ ମିଶେଇକି ଧୋଇକି ରଖିଦେବା। ଦେନ୍ ତାପରେ ଅଦା ଛଡ଼େଇଦେବା ଚୋପା, କାହିଁକିନା ଅଦା ରସୁଣ ପେଷ୍ଟ ବି ବନେଇବାର ଅଛି। ତ ଅଦା ରସୁଣ ବି ଛଡ଼େଇକି ରଖିଦେଲୁ ଏବେ। ତାପରେ ପିଆଜ ବି ଛଡ଼େଇ ଦେଇଛୁ। ତ ଏବେ ମସଲା ବାଟିଦେବା, ଅଦା ରସୁଣ ପେଷ୍ଟ। ଦେନ୍ ତାପରେ ଆଗକୁ ଯିବା। ଏଇଟା ଗୋଟେ ବହୁତ ଭଲ ଜିନିଷ, ଯେଉଁଟାକି ଭୃସଙ୍ଗା ପତ୍ର କୁହାଯାଏ। ଏଇଟା ବି ମାନେ ତରକାରୀର ଟେଷ୍ଟ ଆଣେ, ଗୋଟେ ସ୍ମେଲ୍ ଆସେ। ଧନିଆ ପତ୍ର ଯେମିତି, ଭୃସଙ୍ଗା ପତ୍ର ବି ସେମିତି। ଦେନ୍ ଚୁଲି ଜାଳ କରିବା। ଗ୍ୟାସ୍ରେ ଆଜି ରୋଷେଇ କରିବାନି, ଚୁଲିରେ ପୁରା ଦେଶୀ ପ୍ରୋସେସ୍ରେ କରାଯିବ। ଚୁଲିର ଟେଷ୍ଟ ଟିକେ ଅଲଗା ଆସେ। ଚିକେନ୍ ଧୋଇ ସାରିଲା ପରେ ତାପରେ ଚିକେନରେ ଜଷ୍ଟ ଟିକେ ହଳଦୀ ଆଉ ଲୁଣ ଟିକେ ମିଶାଇକି ଗୋଳେଇକି ରଖିଦେବା କିଛି ଟାଇମ୍ ପାଇଁ। ଦେନ୍ ତେଲ ଗରମ ହେଲା ପରେ ତାପରେ ଜଷ୍ଟ ଟିକେ ଲୁଣ ଆଉ ହଳଦୀ ଟିକେ ପକାଇଦେବା ଗରମ ହେଲା ପରେ ତେଲ। ତାପରେ ଆମେ ଭାଜିବା ପପିଆ ଆଉ ଆଳୁକୁ, କାହିଁକିନା ଆକ୍ଚୁଆଲି ଟାଣ ଟାଣ ରହିଯିବ, ନହେଲେ ସିଝିବନି ନା। ତ ସେଥିପାଇଁ ଗୋଟେ ଭାଜିବା ପାଇଁ ପଡ଼ିବ। ଦେନ୍ ଭାଜିବା ବି କମ୍ପ୍ଲିଟ୍ ହେଇଗଲା। ତାପରେ ତାକୁ କାଢ଼ିଦେବା, କାଢ଼ିକି ରଖିଦେବା। ତାପରେ ତେଲ ଢାଳିବା ପୁଣି ଥରେ। ତାପରେ ପୁଣି ଥରେ ସେ ଚିନି ହାଲକା ଟିକେ ପକାଇଦେବା କଲର୍ ଆଣିବା ପାଇଁ। ତାପରେ ଗୋଟା ଗରମ ମସଲା ପକାଇବା, ପୁଣି ତେଜପତ୍ର, ତା ସାଙ୍ଗକୁ ପୁଣି ସେ ଭୃସଙ୍ଗା ପତ୍ରକୁ ପକାଇଦେଲେ। ଦେନ୍ ପିଆଜ କଟା ହେବା ପିଆଜ ପକାଇଦେଲେ। ବାସ୍, ତାପରେ କିଛି ଟାଇମ୍ ଭାଜିଦେବା ତାକୁ, ଯେତେ ପର୍ଯ୍ୟନ୍ତ ବ୍ରାଉନ୍ କଲର୍ ନ ଆସିଯାଇଛି ପିଆଜର। ତ ଚାଲନ୍ତୁ, ଦେନ୍ ଅଦା ରସୁଣ ପେଷ୍ଟ ପକାଇଦେବା, କାହିଁକିନା ମୁଁ ଅଲରେଡ଼ି ବ୍ରାଉନ୍ କଲର୍ ହେଇଛି ପିଆଜ। ତାପରେ ଆମେ ଅଦା ରସୁଣ ପେଷ୍ଟ ପକାଇକି ମିକ୍ସ କଲେ। ଦେନ୍ ଆମେ ଜିରା, ଧନିଆ, ଲଙ୍କା, ହଳଦୀ ଗୁଣ୍ଡ ସବୁକୁ ଗୋଟେ ତାଟିଆରେ ମିକ୍ସିଂ କରିଦେବା। ଦେନ୍ ମିକ୍ସିଂ କରିକି ପାଣି ହାଲକା ଢାଳି ଦେଇକି ତାକୁ ମିକ୍ସ କରିଦେବା। ତାପରେ କିଛି ହାଲକା ଚିକେନ୍ ମସଲା ପକାଇଦେବା। ତାପରେ ବାସ୍, ରେଡ଼ି। ମସଲା ଉପରେ ତାକୁ ବି ଢାଳିଦେବା। ତାପରେ ତାକୁ କିଛି ଟାଇମ୍ ସିଝିବା ପାଇଁ ଛାଡ଼ିଦେବା, ଯେତେ ପର୍ଯ୍ୟନ୍ତ ମସଲାଟା ନ କଷି ହେଇଛି। ଆଉ ନିଜ ହିସାବରେ, ଚିକେନ୍ ହିସାବରେ ଲୁଣ ପକାଇଦେବା ଟିକେ। ବାସ୍, କିଛି ଟାଇମ୍ ମସଲା କଷିବା। ଦେନ୍ ମସଲା କଷି ସାରିଲା ପରେ ତାପରେ ଆମେ ଚିକେନକୁ ପକାଇଦେବା, ଯେଉଁଟାକୁ ଆମେ କି ହଳଦୀ ଆଉ ଲୁଣ ଗୋଳେଇକି ରଖିଥିଲେ। ଦେନ୍ ମସଲା ସହିତ ଚିକେନଟାକୁ ଭଲ କି କଷିଦେବାର ଅଛି ଏବେ। ବାସ୍, ତାପରେ ଯେଉଁ ଆମେ ଭାଜିକି ରଖିଥିଲେ, ସେଇଟାକୁ ତାପରେ ମିକ୍ସିଂ କରିବା ପପିଆ ଆଉ ଆଳୁକୁ, କାହିଁକିନା ଏଟ୍ ଏ ଟାଇମ୍ ଦୁଇଟାକ ସିଝିବ। ଏବେ ଚିକେନ୍ ଆଉ ଯେଉଁ ପପିଆ ଦେଇଥିଲେ ଅଲରେଡ଼ି, ସେଟା ଭଲକି ମିକ୍ସ ହେଇଯାଇଛି ଆଉ କଷା ପୁରା ରେଡ଼ି। ଦେନ୍ ଆମେ ଟିକେ ଏବେ ପାଣି ଦେଇଦେବା। ଦେଖୁଥିବେ, କରେଇ ବସିଛି ଚୁଲିରେ, ଆଇଟମ୍ ଏବେ ପ୍ରୋସେସ୍ରେ ଚାଲିଛି। ଆଉ କେମିତି କ'ଣ ହେଉଛି ନିହାତି ମୁଁ କାଢ଼ିକି ଦେଖେଇବି। କେତେ ସ୍ପାଇସି, କେତେ ଟେଷ୍ଟି କ'ଣ ନ ଲାଗୁଛି, ମୁଁ ନିହାତି ଜଣେଇବି। ଆଉ ଆପଣ ବି ଘରେ ଟ୍ରାଏ କରିବେ, ନିଜେ ବି ସ୍ପାଇସି ବନେଇକି ଚାଖି ନିହାତି କମେଣ୍ଟରେ ଜଣେଇବେ ଯେ କେମିତି ଆଇଟମ୍ ଥିଲା। ତ ଲେଟ୍ ଷ୍ଟାର୍ଟ, ଏବେ ଆମେ ଆଗକୁ ଯିବା। ଆଇଟମ୍ କେମିତି ହେଇଛି କ'ଣ ନାହିଁ ମୁଁ ଦେଖେଇବି ଆଗକୁ, ଭିଡ଼ିଓରେ ବନି ରୁହନ୍ତୁ। ତ ଚାଲ। ଫ୍ରେଣ୍ଡସ୍, ଚିକେନ୍ ପୁରା ରେଡ଼ି ହେଇଛି, ପୁରା ମସ୍ତ, ପୁରା ସ୍ପାଇସି ଦେଖାଯାଉଛି। ଆପଣଙ୍କୁ ତ ମୁଁ ଏବେ ଦେଖେଇଲି ଜଷ୍ଟ। ତ ଏବେ ଆମେ ଟେଷ୍ଟ କରିକି ଦେଖିବା ଯେ କେତେ ଖାସ୍ ଲାଗୁଛି ଆଇଟମ୍। ତ ମୋ ସାମ୍ନାରେ ଏବେ ଅଛି ଚିକେନ୍ ପ୍ଲେଟ୍। ଆଉ ଏମିତିରେ ବି ମୁଁ ଦେଖିକି ମୁଁ ରହିପାରେନି, କାହିଁକିନା ଭୋକ ବି କରୁଛି। ତ ମୁଁ ଚାଖିକି କହୁଛି କେମିତି ଟେଷ୍ଟ ଲାଗୁଛି। ବହୁତ ବଢ଼ିଆ ଟେଷ୍ଟ। ଚିକେନ୍ ରୋଷେଇ ହେଇଛି ମାନେ ଟେଷ୍ଟ ହିଁ ଲାଗିବ, ତା ବ୍ୟତୀତ ଅଲଗା କିଛି ତ ଲାଗିବନି। ତ ବହୁତ ୟୁନିକ୍ ଟେଷ୍ଟ ଲାଗୁଛି। ତ ଆପଣ ବି ଘରେ ନିହାତି ଟ୍ରାଏ କରିବେ ଉପରେ ମିଶେଇକି, ଆଉ ଖାଇକି କମେଣ୍ଟ କରି ଜଣାଇବେ ଯେ କେମିତି ଥିଲା ଆଇଟମ୍, ପ୍ରୋସେସ୍ ଆଉ କେତେ ସ୍ପାଇସି, କେତେ ଖାସ୍, ଏଟସେଟ୍ରା। ତ ଫ୍ରେଣ୍ଡସ୍, ଆଜିର ଘରୋଇ ବ୍ଲଗ୍ କେମିତି ଥିଲା ନିହାତି ଜଣାଇବେ। ଆଜି କିଛି ମୁଁ ଖାସ୍ କରିକି ଦେଖିବା ପାଇଁ ଚାହୁଁଥିଲି, ତ ମୁଁ ଦେଖେଇ ବି ଦେଲି। ଆଉ ନିହାତି ଭିଡ଼ିଓ ସହିତ ବନି ରହିବେ ଆଉ ଏମିତି ହିଁ ଭଲ ପାଇବା ଦେଉଥିବେ, କାହିଁକିନା ଆପଣଙ୍କ ଗୋଟେ ଗୋଟେ ଭଲ ପାଇବା ମୋ ପାଇଁ ଆଗକୁ ବହୁତ କିଛି ରାସ୍ତା କିମ୍ବା ବାଟ ଦେଖାଇବାରେ ସାହାଯ୍ୟ କରିବ। ତ ନେକ୍ସଟ ଭିଡ଼ିଓରେ ଦେଖାହେବ। ଆଜି ଭିଡ଼ିଓ ଏତିକି ରହିଲା। ହଁ, ଆଉ ଟେଷ୍ଟ କରିକି ନିହାତି ଜଣାଇବେ ଯେ କେମିତି ଟେଷ୍ଟ ଥିଲା। ତ ଲେଟ୍ ଷ୍ଟାର୍ଟ, ଆଗକୁ ଯିବା ନେକ୍ସଟ ଭିଡ଼ିଓକୁ, ଆଉ ଗୋଟେ ନେକ୍ସଟ ବ୍ଲଗିଂ ଭିଡ଼ିଓରେ। ତ ସେଥିପାଇଁ ବାଇ ବାଇ।